ସିଏ ଗଲେ। ତ ଏଠି ଦେଖନ୍ତୁ କେତେ ଗୁଡିଏ ଚିଙ୍ଗୁଡ଼ି ଆମ ନଣନ୍ଦଙ୍କ ଘରୁ ଆସିଛି। ଆଉ କେତେ ବଡ ବଡ ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ। ସେ ପୁରା ବରଫରେ ଥିଲା, ଦେଖନ୍ତୁ ବରଫରେ। ତ ଦେଖନ୍ତୁ କେତେ ଖୁସି ଲାଗୁଛି ଦେଖିକି। ତ ଏବେ ଦେଖନ୍ତୁ, ମୁଁ ଟିକେ ଯାଇଥାନ୍ତି ଦୋକାନକୁ, ଆଉ ଦୋକାନରୁ ମାଛ କିଛି ନେଇକି ଆସିଥାନ୍ତି ବୋଲି ଭାବୁଛି, କିନ୍ତୁ ଦେଖିଲା ବେଳକୁ ରାସ୍ତାରେ ଦେଖନ୍ତୁ ମାଙ୍କଡ଼ ମାନେ କେତେ ଜଣ ବସିଛନ୍ତି। ଆଉ ସେ ମାଙ୍କଡ଼ ମାନେ ଏତେ ବଡ ବଡ ମାଙ୍କଡ଼ ହେଇଛନ୍ତି, ଡର ଲାଗୁଛି, କେମିତି ଯିବି କଣ କରିବି। ଦେଖନ୍ତୁ, ଦେଖୁଛନ୍ତି ନା ଚାଲୁଛନ୍ତି କେମିତି। ଶୀଘ୍ର ପଳେଇଯାଅ ରେ, ଶୀଘ୍ର ପଳେଇଯାଅ ରେ, ରୋଷେଇ ଡେରି ହେଲା ମୋର। ଭାବୁଛି ତଳକୁ ମୁହଁ କରି ପଳେଇବି ନା କଣ। ଏଇ ଜଣେ ଜଣେ ପଳେଇଲେ ଯାହା ଭଲ ହେଇଛି, ଇଏ ବି ପଳେଇଯିବ, ସିଏ ଯାଇଛନ୍ତି, ଇଏ ବି ପଳେଇଯିବ। ଯାରେ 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 ଯାରେ। ଏବେ ସମସ୍ତେ ପଳେଇଗଲେ। ଏବେ ମୁଁ ଯିବି ଦୋକାନକୁ, ଦୋକାନରୁ ମାଛ କିଛି ନେଇକି ଆସିବି। ଆଉ କଣ କଣ ନେଇକି ଆସିବି ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ବାବୁ ଆମର କଣ ନେଇକି ଆସିଛନ୍ତି, ରୋଷେଇ ଆଜି ହବ। ତ ରୋଷେଇରେ ଆଜି କଣ ରୋଷେଇ ହବ ତ ସେଟା ତ ମୁଁ ଆପଣଙ୍କୁ ଘରେ ଦେଖେଇବି। ତ ଏବେ ଚାଲନ୍ତୁ ଘରକୁ ସିଧା ଯିବା, କାହିଁକିନା ଆଜି ଏମିତି ପାଗଟା ମେଘ ମେଘୁଆ କରୁଛି ଆଉ ବହୁତ ଖୁସି ଲାଗିବ। ଦେଖିବା ଆଜି ଖାଇବାରେ କଣ ହଉଛି। ଆଜି ଦୋକାନ ଯାଇଥିଲି ଆଉ ମାଛ ବି ନେଇକି ଆସିଛି, ତ ଆପଣଙ୍କୁ ଦେଖେଇନି, ଦେଖେଇବି। ତା ପୂର୍ବରୁ କଣ ହେଲା କି ଏଠି ଆମର ଧାନ ପଡିଥିଲା ଆଜି 3-4 ଦିନ ହେଲା। ଦିନ 11:30, 12ଟା ପାଖାପାଖି ଏମିତି ପକା ହୁଏ। ପୁଣି ଥରେ 2ଟା 8ଟା ମାନେ ମେଘୁଆ ମେଘୁଆ କରେ ତ ଉଠି ଆଣା ହୁଏ। ଆଜି ହେଇଯାଇଛି ଆଉ ଏତେ ଜୋର ଖରା ଦେଖନ୍ତୁ, 11:30 ହେଲାଣି। ଆଉ ମାଛ କଣ କଣ ଆସିଛି ଆପଣଙ୍କୁ ତ ଦେଖେଇ ନାହିଁ। ଆଗେ ଏଇ ଧାନ ଗୁଡାକ ଉଠେଇ ନେବା, କାହିଁକିନା ଦିଦି ଦେଖନ୍ତୁ ସେଠି ଛତା ଧରିକି ଧାନ ଗୋଟିଆରେ ବ୍ୟସ୍ତ, ଆଉ ମୁଁ ଏ ପାଖରେ ଅଛି। ଏଇ ଧାନକୁ ମୁଁ ଉଠେଇବି, ସେ ଧାନକୁ ସିଏ ଉଠେଇବେ। ଦେଖନ୍ତୁ ଏଠି ପଡିଛି। ଆଉ ଦିଦି ଆମର ଛତା ଧରିଛନ୍ତି, ଦେଖନ୍ତୁ ଛତା ଭିତରେ କିଏ ଲୋ? ଦିଦି ଆମର ଅଛନ୍ତି। ଆଉ ବେଶୀ ଲେଟ୍ କରିବିନି, ଆଗେ ମୁଁ ଧାନ ଗୁଡାକ ଉଠେଇ ଦିଏ। ଧାନ ଯଦି ବେଶୀ ଟାଣ ହେଇଯିବ ନା, ତେଣୁ ମୁଢି ପାଇଁ ସେଟା ଠିକ ସେ ହବନି, ଭାଙ୍ଗି ଭୁଙ୍ଗା ଯିବ। ତ ସେଥିପାଇଁ ଟିକେ ବତର ଅଛି ଏ ଧାନଟା, ଏବେ ଗୋଟେ ଗୋଟେ ରଖିଦେବା, ଆଉ ବେଶୀ ଲେଟ୍ କରିବାନି। ତ ତାପରେ ମୁଁ ଆପଣଙ୍କୁ ଦେଖିବି କଣ କଣ ସବୁ ମାଛ ଆସିଛି, ଆଉ ବାବୁ ଆଉ କଣ କଣ ସବୁ ଆଣିଛନ୍ତି ସେସବୁ ବି ଦେଖିବି। ଆଉ ଆଗେ ମୁଁ ଧାନଟା ଗୋଟେ ସାରେ। ତ ଆମ ଦି ଯାଙ୍କର ତ ଧାନ ଉଠା ସରିଲାଣି, ଆଉ କାକାଙ୍କର ଛାତରେ ଆମେ ପକେଇଥିଲୁ। ଏତେ ଜୋର ଖରା ହେଇଛି, ମାନେ କେତେବେଳେ ମେଘୁଆ କରୁଛି କେତେବେଳେ ଖରା କରୁଛି, କିନ୍ତୁ ଏତେ ଜୋର ଖରା ହଉଛି ଯାହାକି ମାନେ ଧାନ ଆଉ ଟିକେ ଯଦି ଖରା ଖାଇଥାନ୍ତା ତ ଧାନଟା ଖରାପ ହେଇଥାନ୍ତା, ମୁଢି ଧାନଟା। ତ ସେଥିପାଇଁ ମା କହିଲେ ଏବେ ଉଠେଇ ଦିଅ। ଆଉ ମାଛ ଆଣିକି ମୁଁ ଆପଣଙ୍କୁ ତ ମାଛ ଦେଖି ପାରିଲିନି, ତ ଆଗେ ଧାନଟା ଉଠେଇବା ପାଇଁ ଲାଗିଲି। ତ ଧାନ ଉଠା ସରିଲାଣି, ଦେଖନ୍ତୁ ଝାଳ ପୁରା ବହି କେମିତି ହେଇଗଲାଣି, ପୁରା 12 ବାଜିଗଲାଣି, ଅବସ୍ଥା ପୁରା 12 ବାଜିଲାଣି ଦି ଯାଙ୍କର। ତ ଦିଦି ସେଠି ବସିଛନ୍ତି ଦେଖନ୍ତୁ ଉପରେ ସେ ଫ୍ୟାନରେ, ଆଉ ମୁଁ ଏଠି ବସିଛି ଦେଖନ୍ତୁ ଷ୍ଟାଣ୍ଡ ଫ୍ୟାନରେ ବସିଛି। ତ ଟିକେ ଥାବା ଖାଇ ନେବା, ଟିକେ ରେଷ୍ଟ ନେବା, ତାପରେ ଯାଇକି ରୋଷେଇ କାମ ଷ୍ଟାର୍ଟ ହବ। ତ ସେତେବେଳେ ଆପଣଙ୍କୁ ମୁଁ ଦେଖିବି ଯେ ଆଜି କଣ କଣ ସବୁ ଆସିଛି ଆମର। ସିଏ ଗଲେ ଟିକେ ବାଲିଆପା। ଏଠି ଦେଖନ୍ତୁ, କେତେ ଗୁଡିଏ ଚିଙ୍ଗୁଡ଼ି ଆମ ନଣନ୍ଦଙ୍କ ଘରୁ ଆସିଛି। ତ ଆଜି ତ ଆମର ମତେ ଲାଗୁଛି ଖାଇବା ଆମର 100 100 ଉଡ଼ିଲା, ଭାତ ପୁରା 100 100 ଉଡ଼ିଲା ନା କଣ? ନୁହେଁ ନା ତୁମକୁ ଦେଖେଇ ନାହିଁ। ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଟା ହଉଛି ଭେନାମୀ ଚିଙ୍ଗୁଡ଼ି। ତ ଆଜି ଭାତ ଆମର 100 100 ପୁରା ଉଡ଼ିଯିବ। ଆଉ ଖାସ କରିକି ଏ ଚିଙ୍ଗୁଡ଼ି ଆସିଛି ଆମ ନଣନ୍ଦଙ୍କ ଘରୁ, ଦେଇଛନ୍ତି ଭାଇ ଭାଉଜ ଆଉ ତାଙ୍କ ମା ସମସ୍ତେ ଖାଇବେ। ତ ଦେଖନ୍ତୁ କେତେ ଖୁସି ଲାଗୁଛି ଦେଖି। ଏଇ ଦେଖନ୍ତୁ ଭେନାମୀ ଚିଙ୍ଗୁଡ଼ି। ତ ଦେଖନ୍ତୁ ଦିଦି ଆମର ଚିଙ୍ଗୁଡ଼ି କେଳିବା ଆରମ୍ଭ କରିସାରିଲେଣି ଦେଖନ୍ତୁ। ଆଉ କେତେ ବଡ ବଡ ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ। ସେ ପୁରା ବରଫରେ ଥିଲା ଦେଖନ୍ତୁ, ବରଫରେ।
ଆଜି ରବିବାର ଖାଇବେ, କାଲି ସୋମବାର ଖାଇବେନି, ତା ଦେଇଦେ ମା ଦିଟା।
ତ ମା ତ ଆମର ପୁରା ଖୁସି, କାହିଁକି ନା ତାଙ୍କ ଝିଅଙ୍କ ଘରୁ ଆସିଛି। ଓ।
ହଁ, ଖାଇବୁ ନା ହବ କହୁଛି।
ଏଇ ଦେଖନ୍ତୁ, ଦେଖନ୍ତୁ। ତ ଆଜି ଦୁଇ ଯା ଦେଖନ୍ତୁ ଭେନାମୀ ଚିଙ୍ଗୁଡ଼ି ଆମର କେଳୁଚେ। ଦିଦି ବି କେଳୁଛନ୍ତି ପନଖିରେ, ମୁଁ କେଳୁଛି ହାତରେ। ଦେଖନ୍ତୁ ତା ଚୋପା ସବୁ ଛଡୁଛି ଦେଖନ୍ତୁ। ତ ଫାଇନାଲି ଆମର ଦେଖନ୍ତୁ ଚିଙ୍ଗୁଡ଼ି କେଳା ସରିଗଲାଣି। ଦେଖନ୍ତୁ ଦିଦିର ଆଉ ମୋର ଦି ଜଣ ମିଶିକି ସାରିଦେଲୁ ଶୀଘ୍ର ଶୀଘ୍ର। ଏବେ ରୋଷେଇ କରିବି ଟିକେ ଶୀଘ୍ର ଶୀଘ୍ର, ତାପରେ ଯାଇକି ଖାଇବୁ। ଦେଖନ୍ତୁ ଆଜି ଆମର ଚିଙ୍ଗୁଡ଼ି ମାଛ କଲରା ପକେଇକି, କଲରାଟେ ଭାଜି ନେଇଛି, କଲରା ପକେଇକି ତରକାରୀ ହବ। ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଦେଖନ୍ତୁ ଅଛି। ଏଠି ଦେଖନ୍ତୁ ଆମର ପତ୍ରପୋଡ଼ା ଗୋଳା ଆରମ୍ଭ ହେଇଗଲାଣି। ଦିଦି ଗୋଳିବା ପାଇଁ ପ୍ରସ୍ତୁତ ପୁରା ହେଇଯାଇଛନ୍ତି, ପୁରା ରେଡି ଅଛନ୍ତି। ତ ଦେଖନ୍ତୁ ପତ୍ରପୋଡ଼ା ତ ଆମର ପ୍ରାୟ ଦିନ ହୁଏ। ଆପଣମାନଙ୍କୁ ମୁଁ କୁହେ ଯେ ଦିଦି ତାଙ୍କର ହଉଛି ପତ୍ରପୋଡ଼ା କରନ୍ତି, ବହୁତ ପସନ୍ଦ ତାଙ୍କର, ସେଥିପାଇଁ ସେ କରନ୍ତି। ଆମେମାନେ ସମସ୍ତେ ମିଶିକି ବି ଖାଉ। ଆଉ ଏଠି ଦେଖନ୍ତୁ ଆମର ମୋଟା ଫାସି ମାଛ କଢ଼ାରେ ପକା ହେଇଛି। ତ ଏଇଟା ଟିକେ ହବ ଆଉ ପୁରା ମଚମଚିଆକି ଭଜା ହବ। ତାପରେ ୟାର ଖାଇବାର ଟେଷ୍ଟ ଆପଣମାନେ ତ ଜାଣିଥିବେ ଯିଏ ଖାଇଥିବେ, ଆଉ ଯେଉଁମାନେ ନ ଖାଇଥିବେ ଜାଣିପାରିବେ ନାହିଁ ମା। ଦେଖନ୍ତୁ ଆଉ ଏଠି ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ତ ଚିଙ୍ଗୁଡ଼ିକୁ ମୁଁ ଏଠି ଚଚଡ଼ା କରିସାରିଲିଣି, ଦେଖୁଥିବେ କଲରା ପକେଇକି। ଫାସି ମାଛ ଭଜା ହେଇଗଲା ଦେଖନ୍ତୁ, ଲଙ୍କାଗୁଣ୍ଡ ବି ପକେଇ ଦେଇଛି, ଜିରା ପିଆଜ ସବୁ ପକେଇ ଦେଇଛି। ଏବେ ଏହାକୁ ଖାଲି ଓହ୍ଲେଇବି। ତ ଦେଖନ୍ତୁ, ଆମର ତ ରୋଷେଇ ସରିଗଲାଣି। ଆଉ ଚିଙ୍ଗୁଡ଼ି ତରକାରୀ ଆଜି କରିସାରିଲିଣି, ତା ସାଙ୍ଗରେ ମାଛ ତରକାରୀ ରାନ୍ଧିଥିଲି, ତ ଆପଣଙ୍କୁ ତ ଦେଖିଥିଲି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଖଟା, ଚିଙ୍ଗୁଡ଼ି ଦଳା, ଚିଙ୍ଗୁଡ଼ି ଚଡ଼ଚଡ଼ା ସବୁ ହେଇଛି, ତା ସାଙ୍ଗରେ ମାଛ ବି ହେଇଛି। ଆଉ ଭାତ ତ ପୁରା ଶହେ ଶହେ ଉଡ଼ି ଯାଉଛି। ତା ସାଙ୍ଗେ ଏତେ ଖରାରେ ଯେ ଧାନ ଉଠିଥିଲା, ଆପଣମାନେ ଦେଖିଥିଲେ, ସେ ଧାନ ଉଠାରେ ଏତେ ମାନେ ଖରାରେ ମତେ ଲାଗୁଛି ଶହେ ଶହେ ଭାତ କଣ ହଜାର ହଜାର ଉଡ଼ି ଚାଲିଛି। ତ ଯାହା ବି ହଉ, ବେଶୀ ଲେଟ୍ କରିବିନି, ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟରେ ଅଛି। ତ ମୁଁ ଟିକେ ଖାଇନିଏ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପୁରା ଟେଷ୍ଟି। ତ ଏବେ ହେଲାଣି ପୁରା ଉପରବେଳା 5ଟା। ତ ଏବେ ଦେଖନ୍ତୁ କେତେ ଫୁଲ ଡାଳ କୋଉଠୁ ଆସିଛି ଜାଣିଛନ୍ତି? ଏଇଟା ଆସିଛି ମୋ ମାଇଁ ଆଉ ମୋ ଦିଦି, ଏମାନେ ସମସ୍ତେ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଇଏ ହଉଛି ମୋ ମାମୁଁ ପୁଅ, ମାନେ ମୋ ଭାଇ। ହାଇ ତ କଣ କ୍ୟାମେରାକୁ ଆସିବନି, କାହିଁକି ନା ତାକୁ କିଏ ଝିଅ ଦେଖିଦେବ ବୋଧେ। ମତେ ଲାଗୁଛି ବାହାଘର କରିଦେବ ଆଉ 2-4 ବର୍ଷ ପରେ ହେଲା। ଘର ଦ୍ୱାର ତ ହେଇସାରିଲାଣି, ଆଉ ଚିନ୍ତା ନାହିଁ। ତ ଯାହା ବି ହଉ, ମା ଏବେ ଯିବେ ତାଙ୍କ ବାପାଙ୍କ ଘରକୁ। ମାନେ ବହୁତ ଦିନ ପରେ ସେ ଯାଉଛନ୍ତି। ତ ବହୁତ ଦିନ ପରେ ସେ ଯାଉଛନ୍ତି କହିବାକୁ ଗଲେ, କାହିଁକି ନା ସେ କେବେଠୁ ଯାଇନଥିଲେ। ଆଉ ଏବେ ବି ଘର ତିଆରି ତ ଆପଣ ଜାଣିଛନ୍ତି ଆମର ଟିକେ ବନ୍ଦ ଅଛି, ଆଗକୁ ହବ। ତ ସେଥିପାଇଁ ମା ଟିକେ ଯାଉଛନ୍ତି, ତାଙ୍କ ବାପ ଘରେ ପୂଜା ଅଛି, ସେ ପୂଜା ଦେଖିକି କିଛି ଦିନ ରହିକି ଆସିବେ। ଆଉ ଏଠି ଦେଖନ୍ତୁ କେତେ କଣ ସବୁ ଆସିଛି। କଣ ଆସିଛି? ଲେମ୍ବୁ, ଜାମୁରୁ, ଉଫ, ବଢିଆ ବଢିଆ ଜିନିଷ ଆସିଛି। ତ ଆମ ମା ବାହାରିକି ଗଲେ। ତ ଦେଖନ୍ତୁ, ଏବେ କିଛି ଦିନ ହେଲାଣି, ମାନେ 2 ଦିନ ହେଲାଣି ଶୁଖିଲା ପାଗ କରିଛି, ବର୍ଷା ନାହିଁ। ତ ଆମ ରାସ୍ତା କେମିତି ଖାଲ ହେଇଯାଇଛି ଆପଣ ତ ଦେଖୁଥିବେ, ଦେଖନ୍ତୁ। ଆଉ ଆଜି ଦେଖନ୍ତୁ ଫିଲିଂ ବାଲି ଆସିଥିଲା, ଏଠି ପଡିଛି କିନ୍ତୁ ଦି ଜାଗା ଦେଖୁଛନ୍ତି ନା। ଆଉ ବେଶୀ କେତେ ଦେଖନ୍ତୁ, କେତେ କେତେ ଗାଢା ବି ହେଇଯାଇଛି ଗାଡି ଯାଇକି ଦେଖିପାରୁଥିବେ। ଆଉ କାହ୍ନା ଦେଖନ୍ତୁ, ଏଠି ତାର କାମରେ ଲାଗିପଡ଼ିଛି। କାହ୍ନା ଟିକେ ଯାଇନା ଦେଖି। ଆଉ ଆମେ ସମସ୍ତେ ଆସିଥିଲୁ ଆଜି ଉପରବେଳା। ତ ଦେଖନ୍ତୁ, ଏଠି ବାଲି ସବୁ ରାସ୍ତାରେ ପକେଇବା ପାଇଁ, ତ ବାବୁ ଆମର ସେଠି ପକେଇକି ଦେଖନ୍ତୁ ସାଇଜ କରିଦେଇସାରିଲେଣି କିନ୍ତୁ ରାସ୍ତାଟାକୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ବାବୁ ସେ ଉଞ୍ଚା ଉଞ୍ଚା ଜାଗାଟାକୁ, ମାନେ ରାସ୍ତାଟାକୁ ଯୋଉଠି ଖାଲ ହେଇଯାଇଛି ସେ ଜାଗାଟାରେ ସେ କୋଦାଳରେ ଦେଖନ୍ତୁ ତାଡ଼ିକି ଟିକେ ପ୍ଲେନ୍ କରୁଛନ୍ତି, ତା ଉପରେ ବାଲି ପଡ଼ିବ। ଆଉ ପୁଅ ତାର ନନଷ୍ଟପ୍ ଗାଡ଼ି। ଆଉ କାମ ଆମର କାଲିଠୁ ଷ୍ଟାର୍ଟ ହବ, ତ ସେଥିପାଇଁ ଆଜି ସବୁ ଦେଖନ୍ତୁ ରାସ୍ତାଟାକୁ ପ୍ଲେନ୍ କରୁଛନ୍ତି। ଆଉ କାମ ପାଇଁ ତ ପୁରା ଆମର ସବୁ ଜିନିଷ ରେଡି ହେଇକି ଅଛି, ଯେମିତିକି ଆପଣମାନେ ଦେଖୁଥିବେ ବାଲି ଅଛି, ଚିପ୍ସ ଅଛି, ଆଉ ଇଟା ଅଛି। ତା ସାଙ୍ଗରେ ଦେଖନ୍ତୁ ପିଲର ଉଠିବା ପାଇଁ ଏସବୁ ଫାର୍ମା ତାଙ୍କର ଦେଖନ୍ତୁ ସେସବୁ ଅଛି ଏଠି ଦେଖନ୍ତୁ।